ସୋ କାଲି ଓଡ଼ିଶା ଆଉ ଇଣ୍ଡିଆର ସବୁଠୁ ବଡ଼ ଥ୍ରିଲର ମୁଭି ଦେଖିବାକୁ ମିଳିଲା ଏବଂ ଥ୍ରିଲର ମୁଭିର ଯେଉଁ ଲାଷ୍ଟକୁ ଯେଉଁ କ୍ଲାଇମ୍ୟାକ୍ସ ଥିଲା ଆଉ ଏଣ୍ଡିଂଟା ଯେଉଁ ଥିଲା ନା, ସେ ଏଣ୍ଡିଂଟା ପରେ ଏବେ ମାଇଣ୍ଡ କହିଲା, ଭାଇ ଟିକେ ରିଲାକ୍ସ ତ କରିବା। ଆଉ ରିଲାକ୍ସ କରିବା ପାଇଁ ଆମକୁ କିଛି ଗୀତ ଦେଖିବା ଦରକାର। ଆଉ ଗୀତ ପାଇଁକି ପାୱାର ମୁଭିର ଆମେ ଦେଖିବାକୁ ପାଇଲେ ନାଲି ଶାଢ଼ୀର ଅଫିସିଆଲ ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖିବାକୁ ପାଇଲେ। ସୋ କେମିତି ଲାଗିଲା ନାଲି ଶାଢ଼ୀର ଅଫିସିଆଲ ଭିଡ଼ିଓଟି? ତ ଗୋଟେ ଜିନିଷ କହିବି, ଏହି ମୁଭିର ଯେଉଁ କୋରିଓଗ୍ରାଫି ହେଇଛି, କୋରିଓଗ୍ରାଫି ଏତେ ବି ଭଲ ହେଇନି ବୋଲି କହିବି, କାହିଁକିନା ସବୁ ମୁଭିରେ ସେମ୍ କୋରିଓଗ୍ରାଫି, ସବୁ ଜାଗାରେ ଏତେ ବି ବେଟର ଦେଖିବାକୁ ଆମେ ମିଳୁନି କି ଆଉଟପୁଟ୍ ଏତେ ବେଟର ବୋଲି ଆମେ କହିପାରିବାନି। ବଟ୍ ଏକ୍ସେପସନାଲ ଏଥିପାଇଁ ଲାଗିଲା ଏଇ ଯେଉଁ ମାନେ ସଙ୍ଗଟା, because ମୁଁ କହିବି ଆମ ବ୍ରେନ୍ଟା ସବୁ ଜାଗାରେ ଗୋଟେ ପ୍ୟାଟର୍ନ ଖୋଜେ କି ଛୋଟ ବାବୁସାନ, ବଡ଼ ବାବୁସାନ। ଛୋଟ ବାବୁସାନ ମାନେ ଛୋଟବେଳେ କ'ଣ କରୁଥିଲେ ନା, ଛୋଟବେଳେ ବେଣ୍ଟ ଆଉ ଗୋଲାପ ଯେଉଁ ଲଭ୍ ଷ୍ଟୋରି ଯେଉଁ ବିଲ୍ଡ କରିଛନ୍ତି, ଛୋଟବେଳେ ସେ ମାନେ ଯେଉଁ ବିଡ଼ି ଭଳିଆ ଯେଉଁ ପେପର ରୋଲକୁ ଯେଉଁ ମାନେ ସେ ଯେଉଁ କରୁଥିଲା ହାତରେ, ତ ସେଇଟା ଦେଖିଛନ୍ତି। ତାପରେ ବଡ଼ ବେଳେ ବି ସେ ସେୟା କରୁଛି। ଆଉ ତ ଚେନ୍ ଖସିବା ଯେଉଁ ବେଣ୍ଟ ସେତେବେଳେ ହେଲ୍ପ କରୁଥିଲା ଗୋଲାପକୁ, ଏବେ ବଡ଼ ହେଲା ପରେ ବି ସେ ହେଲ୍ପ କରୁଛି। ତ ଏଇଟା ଗୋଟେ ଗୋଟେ ପ୍ୟାଟର୍ନ ବନଉଛି। ଆମ ବ୍ରେନ୍ଟା କେମିତି ପ୍ୟାଟର୍ନକୁ ରିଆକ୍ଟ କରେ, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆମ ବ୍ରେନ୍ ଛୋଟରୁ ଛୋଟ ଜିନିଷରେ ଗୋଟେ ପ୍ୟାଟର୍ନ ବାହାର କରିବାକୁ ଚେଷ୍ଟା କରେ। ଯେମିତିକି ଆପଣ ଗୋଟେ ସଂଖ୍ୟା କହିବି କି 2, 4, ତାପରେ 8, ତାପରେ 16, ତାପରେ 32। ତା ମାନେ କ'ଣ? 2 to the power 1, ତାପରେ 2, ତାପରେ 3, ତାପରେ 4, ଏଇ ଟାଇପ୍ର ଚାଲିବ। ମାନେ 2 to the power 1, 2 to the power 2, ଏଇ ଟାଇପ୍ର ପ୍ୟାଟର୍ନ। ଆମ ବ୍ରେନ୍ ସବୁ ଜାଗାରେ ପ୍ୟାଟର୍ନ ଖୋଜିବାକୁ ଚେଷ୍ଟା କରେ। ମୁଁ ମାନେ ଠିଆ ହେଇଛି, ଆପଣ ଭାବିବେ ସିମେଟ୍ରି କ'ଣ, ଫେସ୍ ସିମେଟ୍ରି କ'ଣ। ତ ସେଇଭଳିଆ ଆପଣମାନେ ଭାବିବେ କି ସବୁ ଜାଗାରେ ଆମ ବ୍ରେନ୍ଟା ଗୋଟେ ପ୍ୟାଟର୍ନ ଖୋଜିବାକୁ ଚିନ୍ତା କରେ। ତ ସେ ପ୍ୟାଟର୍ନଟାକୁ ବିଲ୍ଡ କରିଛନ୍ତି କି କେମିତି ଗୋଟେ ଭଲସେ କେମିତି ଗୋଟେ ଚାଇଲ୍ଡହୁଡ୍ ଲଭ୍ଟାକୁ କେମିତି ପ୍ରେଜେଣ୍ଟ କରିବେ। ସେଟା ଥିଲା ପଏଣ୍ଟ ନମ୍ବର 1। ସେକେଣ୍ଡ ପଏଣ୍ଟ କହିବେ କି ଆମର ଏତେ ଭଲ ଟ୍ୟୁନ୍ ତ ଶୁଣିବାକୁ ମିଳୁଛି, ତ ସେଟା ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ହେଲା ଭଲ ଭୋକାଲ୍ସ ଅଛି, ଆଜ୍ ବାବୁସାନ ମହାନ୍ତି ନିଜେ ହିଁ ଗାଇଛନ୍ତି, ତ ବହୁତ ହି ଭଲ ଲାଗୁଛି। ତାଙ୍କର ଭାଇ ଟ୍ୟାଲେଣ୍ଟ ବିଷୟରେ କିଛି ଡାଉଟ୍ ହିଁ ନାହିଁ। ବାବୁସାନ ମହାନ୍ତିଙ୍କ ଯେଉଁ ସିଙ୍ଗିଂ ଆବିଲିଟିସ୍ ଅଛି, ତାପରେ କେହି ଡାଉଟ୍ ହିଁ କରନ୍ତି ନାହିଁ। ଓଡ଼ିଶା ସାରା କେହି ବି ଡାଉଟ୍ କରନ୍ତି ନାହିଁ। ଆମ ଗ୍ରୁପ୍ରେ ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଆମ ଗ୍ରୁପ୍ଟିକୁ ଜଏନ୍ କରନ୍ତୁ, ଆପଣମାନେ ବି ଆପଣଙ୍କ ଓପିନିଅନ୍ ସେୟାର କରିପାରିବେ ଆମ ଗ୍ରୁପ୍ରେ, ଯାହା ନାଁଟି ହେଉଛି ଆମେ ସିନେ ପ୍ରେମୀ। କାଲି ଆମେ ପଲିଟିକ୍ସ ପ୍ରେମୀ ହେଇଥିଲା, because କାଲି ଓଡ଼ିଶାର ସବୁଠୁ ବଡ଼ ଫିଲ୍ମର ଥ୍ରିଲର ମୁଭିର କ୍ଲାଇମ୍ୟାକ୍ସ ଆମେ ଯେଉଁ ଦେଖିଲା, ପୁରା ଆଶ୍ଚର୍ଯ୍ୟ ହେଇଗଲେ ପୁରା। ତ ସେଇଭଳିଆ କାଲି ଟିକେ ଆମେ ପଲିଟିକ୍ସ ପ୍ରେମୀ ହେଇଥିଲେ। ତ କଥାଟି ହେଲା, ତାପରେ ଆମେ କଥା ହେବା fourth point, story telling, narration। ତ ଏଇଟା ହେବ ଆମର ଫୋର୍ଥ ପଏଣ୍ଟ କି ଭଲସେ ଷ୍ଟୋରି ଟେଲିଂ କରିପାରିଛନ୍ତି। ଦେଖ, କୋରିଓଗ୍ରାଫି ତ ସେଇ ନର୍ମାଲ, ମୋ ଲାଡ଼ି ନାଲି ଶାଢ଼ୀ କେବେ ଶୁଖିବ କି ଛିଟା ପକା ତୋର ସେଇ ନାଲି ଶାଢ଼ୀ ନାଲି ଶାଢ଼ୀ, ଏମିତି କ'ଣ ଗୋଟେ ହାତରେ ବୁଲେ, ତ ଏଇଟା ତ ସମାନ ଥିଲା। କିନ୍ତୁ କଥାଟା ହେଲା, ଏଇ ଗୀତଟା ତୁମକୁ ଅଲଗା କାହିଁକି ଲାଗିଲା? Because ସବୁବେଳେ ଆମେ ଯେଉଁ ମୁଭିର ଯେଉଁ ଦେଖିଥାଉ ସଙ୍ଗ ଗୁଡ଼ା ସବୁ ଷ୍ଟାଟିକ୍ ଥାଏ। ଧର ଯେଉଁ ହିରୋ ହିରୋଇନ୍ ନାଚୁଥିବେ, ତ ଗୋଟେ ପାହାଡ଼ ଉପରେ ନାଚୁଥିବେ, ତ ସେଇଠି ହିଁ ନାଚୁଥିବେ। ସେଇଠି ନାଚି ନାଚି 4 ମିନିଟ୍ ସରିଗଲା। ସେଇଠି ନାଚିଲେ, ମୁହଁକୁ ମୁହଁ ମାନେ କଥାବାର୍ତ୍ତା ହେଲେ, ମାନେ ଏମିତି ମାନେ ଯେଉଁ କନଭରସେସନ୍ ଟାଇପ୍ର ସେମିତି କଥା ହେଲେ, ତାପରେ ଗଲେ। ତ ଏଇଭଳିଆ ଗୀତଟା ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ପାୱାରର ଗୀତଟା କାହିଁକି ଡିଫରେଣ୍ଟ ମୁଁ କହିବି, କାହିଁକିନା ପାୱାରର ଗୋଟେ ମୋମେଣ୍ଟ ସେ ଯେଉଁ ପାହାଡ଼ରେ ସୁଟ୍ କରୁଛନ୍ତି, ତାପରେ ଆଉ ଗୋଟେ ମୋମେଣ୍ଟ ତାଙ୍କ ଗାଁ ଚାଟଶାଳୀରେ ସୁଟ୍ କରୁଛନ୍ତି। ତ ମାନେ ମଝିରେ ମଝିରେ ସ୍କୁଲରେ, ତାପରେ ଫେରେ ତାକୁ ସେ ପିଛା କରୁଛନ୍ତି, ତାପରେ ସେ ଛୋଟ ହେଇଯାଉଛି, ତାପରେ ଫେରେ ବଡ଼ ହେଇଯାଉଛି। ମାନେ କ'ଣ, ମାନେ ଛୋଟବେଳ ବେଣ୍ଟ, ତାପରେ ବଡ଼ ହେଲା ପରେ ତା ବେଣ୍ଟ, ତାପରେ ସିଏ ହେଲା ଗୋଲାପର କେମିତି ତାକୁ ଭଲ ପାଉଥିଲା, ଗୋଲାପକୁ ସେ କ'ଣ ଚିଠି ଲେଖୁଥିଲା, ତାପରେ କ'ଣ ମାନେ ସବୁ ତାଙ୍କର ଭିତରେ ଯାହା ବି ସବୁ ଚାଲେ, ମାନେ କେମିତି କେମିତି ସେ ଛୋଟବେଳେ ତାକୁ ହେଲ୍ପ କରୁଥିଲା, ଛୋଟବେଳେ କେମିତି ଖେଳୁଥିଲେ, ତାପରେ ଯେଉଁ ଇନୋସେନ୍ସ, ତାପରେ ସେଇ ସବୁ ଯେଉଁ ଦେଖିଛନ୍ତି ନା, ସେ ଇମୋସନ୍ସକୁ ଦେଖେଇବାରେ ସେ କାମୟାବ ହେଇଛନ୍ତି। ସେଥିପାଇଁକି ପାୱାରର ଗୀତଟା ବହୁତ ହି ଡିଫରେଣ୍ଟ ଅଛି। ଦେଖ, ସେମ୍ ଜିନିଷ ଆମେ ପ୍ରାୟ ମୁଭିଜ୍ ଦେଖିହେବ, ପାୱାରର ଏଇ ଯେଉଁ ମାନେ ଆମେ ଯେଉଁ ସଙ୍ଗଟା ଦେଖିବାକୁ ପାଇଲେ, ଏଇଟା ଏଥିପାଇଁ ଡିଫରେଣ୍ଟ because ସବୁ ଜିନିଷ ଗୋଟେ ପ୍ୟାଟର୍ନ ଅଛି, ଗୋଟେ ଲଜିକ୍ ଅଛି। ମାନେ ବାବୁସାନ ମହାନ୍ତିଙ୍କର ଏଇ ଯେଉଁ ଭଏସଟା ଯେଉଁ ଅଛି ନା, ସେଇଟା ସେ ଭଲସେ ମାନେ ଯଦି ନାଲି ଶାଢ଼ୀ ଯଦି ଧୀରେ ବି କରିଛନ୍ତି, ନାଲି ଶାଢ଼ୀ ନାଲି ଶାଢ଼ୀ, ତ ସେଇ ଟାଇମ୍ରେ ବାବୁସାନଙ୍କ ଯେଉଁ କଥା କହିବା, ଯେଉଁ ମାନେ ଯେଉଁ ଲିପ୍ ସିଙ୍ଗିଂ ଅଛି ନା, ତ ସେଇ ଟାଇମ୍ରେ ଯେଉଁ ଅଛି ନା, ମାନେ ସେ ଯେଉଁ ସିନ୍ରେ ଯେମିତି କଥା କହୁଛନ୍ତି ସେ ଭିଡ଼ିଓରେ, ସେଇ ଟାଇମ୍ରେ ସେ ସେମିତି ଧୀରେ ହିଁ କହୁଛନ୍ତି। ତ ସେଇଭଳିଆ ମାନେ ସବୁ ଲିରିକ୍ସଟା ଭଲସେ ପୁରା ସିଙ୍କ ହେଇଛି। ଆଉ ତାପରେ ସେଇଟା ଗୋଟେ ରିଅଲିଷ୍ଟିକ୍ ଭାଇବ୍ ଦେଉଛି କି ହଁ, ବାବୁସାନ ନିଜେ କହୁଛନ୍ତି, ନିଜେ ଗାଇଛନ୍ତି ଆଉ ନିଜେ କହୁଛନ୍ତି, ସେଇଭଳିଆ ଭାଇବ୍ ଦେଉଛି। ତାପରେ ଏଲିନା ସାମନ୍ତରାୟ ମ୍ୟାମଙ୍କ ଯେଉଁ ଏକ୍ସପ୍ରେସନ୍ସ, ତାଙ୍କ ଏକ୍ସପ୍ରେସନ୍ସ ଆପଣମାନେ ଦେଖିବେ, ଲିଟରାଲି ଭାଇ ଏକ୍ସପ୍ରେସନ୍ ମାନେ ପ୍ରତି ମିଲି ସେକେଣ୍ଡ ଗୋଟେ ଗୋଟେ ଏକ୍ସପ୍ରେସନ୍ସ। ଆଉ ସେତେ ଏକ୍ସପ୍ରେସନ୍ ଦେଖିଲା ପରେ ବହୁତ ହି ଖୁସି ଲାଗୁଛି କି ହଁ, ଜଣେ ରିଆକ୍ଟ କରୁଛି। ଆକ୍ସନ୍ର ସବୁଠୁ ବଡ଼ କଥା ହେଲା ରିଆକ୍ସନ୍। ତମକୁ କିଏ ଗୋଟେ ଜାଡା ମାରିଲା, ତମେ ଯଦି ରିଆକ୍ଟ କଲନି, ମାନେ ଗୋଟେ ମୁଭି କଥା କହୁଛି, ତାହେଲେ ସେଇ ଟାଇମ୍ରେ ଆପଣମାନେ ଫିଲ୍ କରିବେ କି ହଁ ଭାଇ, ଏତେ ଜୋରେ ମାରିନଥିବ। ବଟ୍ ସେଇ ଜାପଟା ଯଦି ଜୋର କି ମାରିଲା, ଆଉ ସେ ଲୋକଟା ଭାବିଲା ନା ମୁଁ କାନ୍ଦିବିନି, ତ ସେଇଭଳିଆ ତ ଭାବିବ ଯେ ଭାଇ ହିରୋର କିଛି ପାୱାର ହିଁ ନାହିଁ। ତ ସେଇଭଳିଆ ଅଲ୍ଲୁ ଅର୍ଜୁନ ଗୋଟେ ଜିନିଷ କହିଥିଲା ତା ଆକ୍ଟିଂ ମାଷ୍ଟର କ୍ଲାସ୍ରେ କି ଯଦି ତମକୁ କିଏ ମାରୁଛି, ମାନେ ଫିଲ୍ମରେ ମାରୁଛି, ତାହେଲେ ତମେ ରିଆକ୍ଟ କରିବ, ଟିକେ ମାରିଲେ ବି ବେଶୀ ରିଆକ୍ଟ କରିବ, because ସେଇଟା ହେଲା ମାନେ ଫିଲ୍ମର ରିଆକ୍ସନ୍। ଆକ୍ସନ୍ଠୁ ବେଶୀ ରିଆକ୍ସନ୍ଟା ମ୍ୟାଟର କରିବ। ଏଥିପାଇଁକି ହିରୋ ଯେହେତୁ କମ୍ ଟିକେ ଟିକେ ଭଲ ପାଇଲେ ବି ଯଦି ହିରୋଇନ୍ ତାଠୁ ବେଶୀ ରିଆକ୍ଟ କରୁଛି, ତାହେଲେ ଭାବିବ କି ହଁ, ଦୁଇ ଜଣ ଭିତରେ ନିବିଡ଼ତା ଅଛି, ଦୁଇ ଜଣ ଭିତରେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ଅଛି। ଆଉ ସେଇଟା ଆମେ ଏଠି ଦେଖିବାକୁ ପାଇଲେ ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି, ତାଙ୍କ ଭିତରେ ଯେଉଁ ଫିଜିକ୍ସ, ତାଙ୍କ ଭିତରେ ଯେଉଁ ବାୟୋଲୋଜି, ସବୁ ଜିନିଷ ବହୁତ ବେଟର ଅଛି। ଆଉ ଏଇ ମୁଭିରେ ଆମେ ଦେଖିବାକୁ ପାଇବା ପାୱାରରେ କି ପାୱାର କ'ଣ କରିବ। ପାୱାରର ମାନେ କହିବାକୁ ଗଲେ କ୍ରିଏଟିଭିଟିଟା ବହୁତ ଭଲ ଅଛି।
ଲାଲ ଟହଟହଟା ଗୋଟେ ଜାଗାରେ ସୁଟିଂ ହେଇଛି, ତ ସେଥିପାଇଁ ଜଣାପଡ଼ିଲା କି ମାନେ କୋରିଓଗ୍ରାଫିରେ କିଛି ମାନେ ବାବୁସାନ ମହାନ୍ତିଙ୍କ ଯାହା ବି ମିଷ୍ଟେକ୍ ଥିଲା ସବୁ ଜଣାପଡ଼ିଲା। ବଟ୍ ଏଥିରେ କିଛି ଜଣାପଡ଼ିବ ନାହିଁ, because ଏଇଟା ଗୋଟେ ଜାଗାରେ ସୁଟ୍ ହେଇନି, ଅଲଗା ଅଲଗା ଜାଗାରେ ସୁଟ୍ ହେଇଛି। ଆଉ ତାପରେ ଯୋଡ଼ା ଯୋଡ଼ି କରିକି ତାକୁ ଷ୍ଟୋରି ଟେଲିଂ କରିକି, ବିଲ୍ଡିଂ କରିକି, ତାପରେ ପ୍ୟାଟର୍ନକୁ ସେଟ୍ କରିକି ତାକୁ ତାପରେ ବିଲ୍ଡ କରାହେଇଛି। ଟୋଟାଲ କାହାଣୀଟା ବିଲ୍ଡ କରାହେଇକି ଗୋଟେ ମାନେ ସଙ୍ଗଟା ଲାଷ୍ଟକୁ ବିଲ୍ଡ କରାହେଇଛି। ମାନେ ତା ତିନି ଜଣ ସାଙ୍ଗ ଥିବେ, ଗୋଟେ ହେଲା ବେଣ୍ଟ ଗୋଟେ, ତାପରେ ଆଉ ତା ଦୁଇ ଜଣ ସାଙ୍ଗ ଅଛନ୍ତି, ସେମାନେ କେମିତି ପିଛା କରୁଛନ୍ତି। ତ ସେଭଳିଆ ସେମାନେ ପିଛା କରି କରି ତାପରେ ତ ପଟଉଛନ୍ତି। ତ ସେଇଟା କେମିତି ହେଉଛି, ସେଇଟା ହେଲା ଗୋଟେ ଷ୍ଟୋରି। ଆଉ ସେ ଷ୍ଟୋରି ବିଲ୍ଡିଂରେ ଗୋଟେ ରିୱାର୍ଡ଼ ଅଛି, ଗୋଟେ ରିସ୍କ ଅଛି, ଗୋଟେ ରିୱାର୍ଡ଼ ଅଛି। ରିସ୍କ ହେଲା କି ଗୋଲାପ ମୋତେ ଭଲ ପାଇବନି, ରିୱାର୍ଡ଼ ହେଲା ଲାଷ୍ଟକୁ ଗୋଲାପ ମୋତେ ଭଲ ପାଇବ। ତ ସେ ରିୱାର୍ଡ଼ ଅଛି, ରିସ୍କ ଅଛି ଆଉ ରିୱାର୍ଡ଼ ଅଛି। ରିସ୍କ ଆଣ୍ଡ ରିୱାର୍ଡ଼ର ଖେଳ ସବୁ ଅଛି। ଲାଷ୍ଟ ଯେତେବେଳେ ଗୋଲାପ ତାକୁ ମିଳିଯିବ, ଲାଷ୍ଟକୁ ସେ କହୁଛି, ଆରେ ଗୋଲାପ ଗଲା କୁଆଡ଼େ? ତ ସେଇଭଳିଆ ଲାଷ୍ଟ ଯେତେବେଳେ ସେ ଖୋଜିବ ଗୋଲାପ ଗଲା କୁଆଡ଼େ, ତ ସେଇଠି ଆପଣ ଭାବିଦେବେ କି ହଁ ଭାଇ, କାମଟି ହେଇଯାଉ, ଗୋଲାପ ଅଛି ତା ହୃଦୟରେ। ଆଉ ଭାଇ, ହୃଦୟ ବି ସତରେ ସେ ବନେଇ ଦେଇଛି, ମାନେ ମାଟିରେ ସେ ହୃଦୟ ବି ଗଢ଼ି ଦେଇଛି। ମାନେ ଯାହା ବି ପାଟିରେ କହୁଛି ସେଇଆ ସେ କରୁଛି, ଯାହା ବି କହୁଛି ସେୟା ସେ କରୁଛି। ମାନେ ମାଟିରେ ଯଦି କରିବା କଥା କହୁଛି, ତାହେଲେ ମାଟିରେ ସତରେ ହିଁ କରିଦେଉଛି। ମାତ୍ର ମାଟିରେ ଗୋଟେ ହୃଦୟ କରିଦେଲା। ତାପରେ ମାନେ ବିଡ଼ି କହିବାକୁ ଗଲେ ବିଡ଼ି ମାନେ ପେପର ସତରେ ବିଡ଼ି ରୋଲ୍ କରିଦେଲା। ତାପରେ ମାନେ ଚାଟଶାଳୀରେ ପାଠ ପଢ଼ି ତ ସେଠି ଯାଇ ପାଠ ବି ପଢ଼ିଦେଲା। ଏଇଠି ଗୋଟେ ବଡ଼ କଳା ଟିକା ଲଗେଇ, ମାନେ ସେଇଟା ଟିକେ ଟିକେ ଫନି ବନେଇଲେ। ତାପରେ ବାବୁସାନଙ୍କର ମାନେ କ'ଣ କି ମାନେ ଆପଣ ଜାଣିଥିବେ, ତାଙ୍କ ପୂର୍ବରୁ ଯେଉଁ କମେଡ଼ି କରନ୍ତି, କମେଡ଼ି ମାନେ କ'ଣ? କମେଡ଼ି ମାନେ କ'ଣ? ତମକୁ ଶିଖଉଛି କମେଡ଼ି ମାନେ କ'ଣ। କମେଡ଼ି ମାନେ ଏଇଆ କି ଗୋଟେ ସିଚୁଏସନରେ ଆପଣ ହଁ ଏ ଆଉ ବି ଏ ଜାଗାରେ ଅଛନ୍ତି, ତ ଏ ଆଉ ବି ଭିତରେ କଥାବାର୍ତ୍ତା ହେଲା, ତ ଏଇ ଜାଗାରେ ବି କ'ଣ ରିଆକ୍ଟ କରି ଆପଣମାନେ ଭାବନ୍ତି କି ହଁ, ମୁଁ ତ ତାକୁ ସୋଦାସୋଦି କଲି, ଗାଳି କଲି, ସେ ମୋତେ ଏବେ ପୁଣି ପ୍ରତି ଉତ୍ତରରେ ମୋତେ ପୁଣି ସେ ସୋଦାସୋଦି କରିବ। ଯଦି ସିଏ ମୋ ସାଙ୍ଗେ ସୋଦା ନ କରି ଯଦି ମୋତେ ଭଲସେ କଥାବାର୍ତ୍ତା କରୁଛି, ତ ସେଇଟା ହେଲା ଅନଏକ୍ସପେକ୍ଟେଡ୍ ଇଭେଣ୍ଟ। ତ ସେଇଭଳିଆ ଗୋଲାପ ଆସିଲା ବେଣୁଧର କାଣ୍ଡି ପାଖକୁ କି ବେଣୁଧର କାଣ୍ଡିକି କ'ଣ କରିବ, ଯେଉଁଟା ଅନୟୁଜୁଆଲ। ଦେଖ, ପାରା ବସିଥିବ ଛାତ ଉପରେ, ଯେଉଁ ପିକେରେ ଯେଉଁ କହିଥିଲା ଯେ କାଉ ବସିଥିବ ଛାତ ଉପରେ କେହି ଅନେଇବେନି, ଯଦି କାଉଟା ଟାଏ ପିନ୍ଧି ବସିଥିବ ସମସ୍ତେ ଅନେଇବ। ତ ସେଇଭଳିଆ କଥା କି ଏଠି ବେଣୁଧର କାଣ୍ଡି କ୍ଲାସ୍ରେ ବସିଛି, କେହି ଅନେଇବେନି, କିନ୍ତୁ ବେଣୁଧର କାଣ୍ଡି ମୁଣ୍ଡ ଗୋଟେ ଏଡ଼େ ବଡ଼ କଳା ଟିକା ଲଗେଇ ବସିଥିବ, ତ ସମସ୍ତେ ଅନେଇବେ। ତ ସେଇଟା କୁହନ୍ତି ଭିଜୁଆଲି ଷ୍ଟୋରି ଟେଲିଂ, ଆଉ ଭିଜୁଆଲି ଗୋଟେ ପ୍ୟାଟର୍ନ ବିଲ୍ଡ କରିବେ, ଭିଜୁଆଲି ଗୋଟେ ଅନରିୟଲିଷ୍ଟିକ୍ ଅନଏକ୍ସପେକ୍ଟେଡ୍ ଜିନିଷକୁ ଦେଖିବେ, ତାପରେ ତ ହିରୋଟାକୁ ଆପଣମାନେ ଷ୍ଟାଣ୍ଡ ଆଉଟ୍ କରିବେ। ତ ୟୁନିକନେସଟା ସେଇଠୁ ବାହାରିକି ଆସିବ। ଏଇଠି ପାୱାରର ମାନେ କ୍ରିଏଟିଭ୍ ଟିମ୍ ଏଠି ଜିତି ଯାଇଛନ୍ତି। ଆଉ ଏଠି ଆମେ ଦେଖିବା ଯେ କ'ଣ ସେ ଗୋଟେ ଖାତାରେ ଲେଖୁଛି। ତାପରେ ଗୋଲାପର ଇଣ୍ଟରେଷ୍ଟିଂ, ଗୋଲାପର ମାନେ ଭାବିଲା ଗୋଲାପ କି କ'ଣ କରୁଛି ସେ। ଗୋଲାପ ଟିକେ ଇଣ୍ଟରେଷ୍ଟେଡ୍ ହେଲା କି ହଁ ଭାଇ, କ'ଣ କରୁଛୁ ତୁ? ଆସିକି ମୋ କ୍ଲାସ୍ରେ ବସୁଛୁ, ପିଲାମାନେ ବସୁଛନ୍ତି, ତାଙ୍କ ସହିତ ତୁ ବସୁଛୁ, ତମେ ତିନି ଜଣ ସାଙ୍ଗ ଆସି ବସୁଛ, କିନ୍ତୁ ତମେ କରୁଛ କ'ଣ? ତାପରେ ତା ଖାତା ନେଇକି ଦେଖିଲା ବେଳକୁ ଗୋଲାପର ଗୋଟେ ଡ୍ରଇଂ କରୁଛି। ତାକୁ କହନ୍ତି କମେଡ଼ି। ତମେ ଭାବିଥିବ ଗୋଟେ ହବ ଗୋଟେ, ତ ତାକୁ କହନ୍ତି କମେଡ଼ି। କମେଡ଼ି ମାନେ ହେଲା ତମେ ଭାବିଥିବ କି ହଁ, ଏଇ କୋଶ୍ଚିନ୍ ଆନ୍ସରଟା ଏଇଆ ହେବ, ବଟ୍ ତା ଆନ୍ସରଟା କିଛି ଅଲଗା ହେବ, ତ ତାକୁ କହନ୍ତି କମେଡ଼ି। ତ ଏଇଟା ଥିଲା ଆଜିର ମାଷ୍ଟର କ୍ଲାସ୍, କେମିତି କ'ଣ ଗୋଟେ ସଙ୍ଗ ବନାନ୍ତି ଆଉ କେମିତି କ'ଣ ମୋତେ ଭଲ ଲାଗିଲା ମୁଭିଟା। ମୁଭି ନାହିଁ, ଏଇଟା ସଙ୍ଗଟା ଯେଉଁ ଥିଲା। ତ ପାୱାର ପାଇଁ ଭାଇ ପୁରା ଏକ୍ସାଇଟେଡ୍, ଭାଇ ପୁରା ଏକ୍ସାଇଟେଡ୍। ପାୱାର ଟିମ୍ ମାନେ ପୁରା ଭାଇ ଯେଉଁ ପ୍ରଫେସନାଲିଜମ ନଥାଏ, P for professionalism, P for power. Power trailer କେବେଠୁ ସରିଲାଣି ଭାଇ? ପାୱାର ଟ୍ରେଲର ସବୁଠୁ ଆଗ ଆସିଛି କି ନାହିଁ? ତାପରେ ପାୱାର ଟ୍ରେଲର ଆଗ ଆସିଲା, ଏଡିଟିଂ ବି ସବୁ ସରିଲା, ତାପରେ ସେନ୍ସରସିପ୍ ବି ହେଲା। ତାମାନେ ପାୱାର ବାଲା ସବୁଠୁ ଆଗରେ ଅଛନ୍ତି କାମଦାମ କରିବାରେ। ପାୱାର ଟିମ୍ ସବୁଠୁ ଆଗରେ ଅଛନ୍ତି ଭାଇ, ବୁଝୁଛ କି ନାହିଁ? ପାୱାର ଟିମ୍ ବାଲା ପ୍ରଫେସନାଲିଜମର ଯେଉଁ ପିଟା ଅଛି ନା, P stands for power and P stands for professionalism. Dictionary ଖୋଲିବ, ଡିକ୍ସନାରୀରେ ଯେଉଁ ପ୍ରଫେସନାଲିଜମ ଅଛି ନା, ତାର ଏକ୍ଜାମ୍ପଲରେ ପାୱାରଟା ଲେଖିଦେଇକି ଆସିବ, ଠିକ୍ ଅଛି? ଅକ୍ସଫୋର୍ଡ ଡିକ୍ସନାରୀରେ ଏଇଟା କରିଦେଇକି ଆସିବ, ଠିକ୍ ଅଛି? ତ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।